ତ ହେ ଗାଇଜ, ଆଜି ଆମେ ଆସିଛୁ ଏକ ନୂଆ ଦମଦାର ଫନି ଭିଡ଼ିଓରେ। ଆପଣଙ୍କ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते
ହଁ ଭାଉଜ, ତମ ପାଇଁ ଜୁତା, ଚପଲ, ହାର ସବୁ ଆସିବ। ତା ସାଥିରେ ବି ଗୋଟେ ରେଜର ଆସିବ। ଖାସ କରି ତମ କାଖ ସଫା କରିବା ପାଇଁ ଗୋଟେ ରେଜର ବି ଆସିବ। ହଁ, ବଙ୍ଗଳା, ଘର, ବାଡ଼ି ସବୁ ଆସିବ, କିନ୍ତୁ କାଖ ବାଳ ଚାଞ୍ଚି ସାରିଲା ପରେ।
नहीं नहीं, रहने दो, रहने दो। ये सब कब तक छुपाती फिरोगी? आज नहीं तो कल ये सब दिखाना ही पड़ेगा।
गाइस, ये है डाबर औरा का तेल, आपने कभी देखा नहीं होगा।
अच्छा, हमको सिखा रही है।
ନାଇଁ ନାଇଁ ନାଇଁ, ଡାବର ତେଲ ଆମେ ତ ଦେଖିନୁ, କିନ୍ତୁ ଡାବର ତେଲ ଆମେ ଲଗେଇକି ଦେଖିଛୁ।
औरा का तेल आपने कभी देखा नहीं होगा।
नहीं।
ଆଉ ଡାବର ତେଲ ଥରେ ଲଗେଇଥିଲୁ, ସେ ଏକାଥରକ ଏମିତି ଚାଞ୍ଚି ହେଲା ଯେ ସେ ଥରକେ ଛାଡ଼ିଦେଲୁ। ତାଳି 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 ତାଳି। ଭାଇ, ଏତେ ମଜବୁତ ଇଟାକୁ ଭାଙ୍ଗିଛନ୍ତି, ତାଙ୍କ ପାଇଁ ଗୋଟେ ନିହାତି ତାଳି ହଉ। ଏଇଠି ଭାଇ, ଏଇଠି ପର୍ଟିକୁଲାର ଏଇ ଜାଗାରେ ବୁକା ଚୁଦା ବୋଲି ଆମର ଲେଖା ହେଇଛି। ଏଇ ଜାଗାରେ ତ ପର୍ଟିକୁଲାର ଏଇ ଜାଗାରେ ଆଉ।
सो गाइस, आप लोग बताएं, आप चाय लवर हो या कॉफी लवर हो?
ନାଇଁ ନାଇଁ ନାଇଁ, ଆମର ସେ କଫି ଚା ଲଭର ଆମେ କିଛି ନୁହଁ। ଆମେ ବାସ୍ ଦୁଧ ଲଭର, କ୍ଷୀର ଲଭର। ସେ ଆଉ ଏତେ ଚା କଫି ଲଭର ତା ନୁହଁ। ଯେଉଁଥିରେ ବାସ୍ ଦୁଧ ମିଶିଥିବ, ମାନେ କ୍ଷୀର ମିଶିଥିବ, ସେଇଆ ହିଁ ଆମର ଯଥେଷ୍ଟ।
अच्छा।
ଆମ ଆଡ଼େ ଖାଲି ଦୁଧ, ମାନେ ଯୋଉ କ୍ଷୀର ଆଉ ଅମୁଲ, ଆଉ ଏ କଫି ଫଫି କିଛି ନାହିଁ ମ।